ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁମେ ଦିନସାରା ବହୁତ କାମ କରୁଛ, ଏତେ କାମ କରୁଛ ଯେ ତୁମେ ନିଜକୁ ପୁରା ଭୁଲିଗଲଣି। ନିଜର ଯତ୍ନ ନେଉଛ ନା ନିଜ ଖାଇବା ପିଇବାର ବି ଯତ୍ନ ନେଉଛ? ତୁମେ ପୁରା ପୁରା ଦୁର୍ବଳ ହେଇପଡ଼ିଛ। ତୁମେ ମୋ ଉଦି ଜଳକୁ ସେବନ କର ସବୁଦିନ, ଆଉ ତା ସାଙ୍ଗରେ ବି ମେଡ଼ିସିନ ଖାଅ, ପୁରା ସୁସ୍ଥ ହେଇଯିବ ଆଉ ଦିନସାରା ତୁମକୁ ବହୁତ ଭଲ ଲାଗିବ। ତୁମେ ସମସ୍ତଙ୍କ ପାଇଁ ସବୁ କରୁଛ, ସମସ୍ତଙ୍କ ଖାଇବା ପିଇବାର ଯତ୍ନ ନେଉଛ, ସମସ୍ତଙ୍କର ଭଲମନ୍ଦ ବୁଝୁଛ, ଏଇଟା ଠିକ୍ କଥା। ହେଲେ ତୁମେ ଯଦି ନିଜେ ନ ଖାଇବ ତାହେଲେ ହେଲେ ସମସ୍ତଙ୍କ କଥା କେମିତି ବୁଝିବ? ତୁମେ ସବୁବେଳେ ନିଜ କଥା ଆଗେ ବୁଝ। ମୁଁ ସବୁବେଳେ କହି ଆସିଛି, ତୁମେ ଯେତେବେଳେ ତୁମ ନିଜକୁ ଭଲ ପାଇବ, ତାପରେ ତୁମକୁ ସବୁ ଭଲ ଲାଗିବ ଆଉ ତୁମେ ସବୁ କାର୍ଯ୍ୟ ବି କରିପାରିବ। ତୁମେ କାହାରି କଥା ଶୁଣିଲନି, ତୁମେ ତା ସାଙ୍ଗରେ ସାଙ୍ଗ ହେଇଗଲ, ଏବେ କାନ୍ଦୁଛ। ତୁମ ସାଙ୍ଗସାଥି, ତୁମର ବନ୍ଧୁ ପରିଜନ ତୁମକୁ ବହୁତ ବୁଝେଇଥିଲେ, ସେ ଲୋକ ଭଲ ନୁହଁ, ତୁମେ ତାଙ୍କ ସାଙ୍ଗରେ ସଙ୍ଗାତ ବସନି, କିନ୍ତୁ ତୁମେ ସେ କଥାକୁ ଶୁଣିଲନି। ଏବେ ସେ ଦୁଃଖର ବୋଝକୁ ତୁମେ ମୁଣ୍ଡେଇଛ, ବର୍ତ୍ତମାନ ବହୁତ ଅସୁବିଧାର ସାମ୍ନା କରୁଛ। ଏବେ ବି ସମୟ ଅଛି, ତୁମେ ବାବାଙ୍କ କଥା ତ ଶୁଣିବ ନା? ତୁମେ ମୋ କଥା ଶୁଣିକି ସେ ଲୋକଠାରୁ ଦୂରେଇକି ରୁହ। ତୁମେ ମୋ ଚରଣରେ ଆଶ୍ରୟ ନିଅ, କେହି ତୁମର କିଛି ବି କ୍ଷତି କରିପାରିବେନି, କାହିଁକି ନା ତୁମେ ମୋ ପାଖରେ ଅଛ। ମୁଁ ତୁମକୁ ସୁରକ୍ଷା ଦେବି, ତୁମେ ଜମାରୁ ବି ଚିନ୍ତା କରନି, ସବୁକିଛି ଆପେ ଠିକ୍ ହେଇଯିବ। ଆଉ ଏମିତି ଭୁଲ ଜୀବନରେ କେବେ ବି କରିବନି ବୋଲିକି ସେଇଟା ଚିନ୍ତା କର। ତୁମେ କାହାରି ଉପରେ କ୍ରୋଧ କରନି, କ୍ରୋଧ ଦ୍ୱାରା ତୁମ ନିଜର କ୍ଷତି ହେଉଛି। କିଏ ଯଦି କ'ଣ କହିଦେଉଛି, ତୁମେ ସାଙ୍ଗେ ସାଙ୍ଗେ ଟେନସନ୍ ହେଇଯାଉଛ। ତୁମେ ଆଗେ ଗୋଟେ ଗ୍ଲାସ୍ ପାଣି ପିଇକି କିଛି ସମୟ ବସିପଡ଼। କାହା ସାଙ୍ଗରେ ଯୁକ୍ତି କରିକି କିଛି ବି ମିଳିବନି। ତୁମର ଯାହା କହିବାର ଅଛି ତୁମେ ମୋତେ କହିବ, ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି। ତୁମେ ବହୁତ ଖୁସିରେ ରହିବ। ତୁମେ ମୋ ଉପରେ ଭରସା ରଖ, ମୁଁ କେବେ ତୁମ ଭରସାକୁ ଭାଙ୍ଗିବିନି। କେବେ ବି ଖରାପ ମଣିଷ ସାଙ୍ଗରେ ସାଙ୍ଗ ହେବନି, ସେ ଲୋକଠାରୁ ସବୁବେଳେ ତୁମେ ଦୂରେଇକି ରହିବ। ତୁମର ମଙ୍ଗଳ ହେଉ। ତୁମେ।